ଏ ବର୍ଷ ଦୁର୍ଗା ପୂଜା ମାନେ ଦଶହରାରେ ତିନୋଟି ମୁଭି ରିଲିଜ୍ ହେଉଛି। କେଉଁ ତିନୋଟି ମୁଁ ଆପଣଙ୍କୁ କହିଦେଉଛି, ଜାଣି ନିଅନ୍ତୁ। ଗୋଟିଏ ହେଉଛି ଚାରିଧାମ, ସେକେଣ୍ଡରେ ରହୁଛି ଆପଣଙ୍କର ଯେଉଁ ଅନ୍ତର୍ଯାମୀ ଏବଂ ଥାର୍ଡ଼ରେ ରହୁଛି ଆମର ଚ୍ୟାଲେଞ୍ଜ। ତ ତିନୋଟି ଜବରଦସ୍ତ ମୁଭି ଆସିବାର ଅଛି। ଗୋଟିଏରେ ରହିବେ, ଚାରିଧାମରେ ରହିବେ ଅନୁଭବ ମହାନ୍ତି ଏବଂ ଅନ୍ତର୍ଯାମୀରେ ବାବୁସାନ ଏବଂ ତିନିର ଯେଉଁ ଚ୍ୟାଲେଞ୍ଜ ରହୁଛି ସେଥିରେ ରହିଛନ୍ତି ଆପଣ ଅର୍ଦ୍ଧେନ୍ଦୁ। ତ ଅର୍ଦ୍ଧେନ୍ଦୁଙ୍କର ଏଇ ରିସେଣ୍ଟ ଆସିଥିଲା ଗୋଟେ ଭିଲିଆନ୍ ଆସିଥିଲା। ତ ଚାରିଧାମ ତ ଆସୁଛି ଅନୁଭବ ମହାନ୍ତିଙ୍କର, ଦେଖିବା ଚାରୋଟି ଧାମକୁ ନେଇ ମୁଭିଟି ହେଉଛି ଏବଂ ଅନ୍ତର୍ଯାମୀ ତ ଆକ୍ସନ୍ ପ୍ୟାକ୍ ମୁଭି ଆସିବାର ଅଛି ଏବଂ ଯେଉଁ ଚ୍ୟାଲେଞ୍ଜ ସିଏ ତ ପୁରା ଆକ୍ସନ୍ ପ୍ୟାକ୍ ମୁଭି ଅଛି। ତ ବାକି ରହିଲା ତିନୋଟି ମୁଭି, ଯଦି ଦର୍ଶକମାନଙ୍କୁ ପସନ୍ଦ କରିପାରିବ ତ ତିନୋଟି ମୁଭି ବକ୍ସ ଅଫିସରେ କଲେକ୍ସନ୍ କରିବ। ବାକି ଯାହାର ଷ୍ଟୋରି ଭଲ ରହିବ ସିଏ ତ ଦୁର୍ଗା ପୂଜାରେ ବାଜି ହିଁ ମାରିବ। ବାକି ମୁଭିର ଟ୍ରେଲର କି ଟିଜର ଆସିଯାଉ, ତାପରେ ମୁଭି ବିଷୟରେ ଆଲୋଚନା କରିବା। କିନ୍ତୁ ନ୍ୟୁଜ୍ଟି ଆପଣଙ୍କୁ ଭଲ ଲାଗିଲା କି କେମିତି ଲାଗିଲା କମେଣ୍ଟରେ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯଦି ଭିଡ଼ିଓ ଭଲ ଲାଗୁଥିବ ଲାଇକ୍ କରିବାକୁ।